ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାକୁ ମିଳିବ ସମ୍ମାନଜନକ ଭୂମି ସମ୍ମାନ। ଜମିଜମା ରେକର୍ଡ ଓ ପଞ୍ଜୀକରଣରେ ଡିଜିଟାଇଜେସନରେ ଭଲ ପ୍ରଦର୍ଶନ କରିଥିବାରୁ ଓଡ଼ିଶାକୁ ମିଳିବ ସମ୍ମାନଜନକ ଭୂମି ସମ୍ମାନ। ଆସନ୍ତା 18 ତାରିଖରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର 19ଟି ଜିଲ୍ଲା ସମେତ ଅନ୍ୟ ରାଜ୍ୟର ଜିଲ୍ଲାକୁ ମଧ୍ୟ ସମ୍ମାନିତ କରିବେ। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡକୁ ସ୍କଚ୍ 2023 ପୁରସ୍କାର ମିଳିଛି। କୃଷିରେ ରୌପ୍ୟ ବର୍ଗରେ ଇ-ନାମ ନିମନ୍ତେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ ଆଗକୁ ବଢ଼ୁଛି। ରାଜ୍ୟର ସମସ୍ତ 66ଟି ନିୟନ୍ତ୍ରିତ ବଜାର କମିଟି ସଫଳତାର ସହ ଇ-ନାମ ପ୍ଲାଟଫର୍ମରେ ସ୍ଥାନିତ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ। ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଥିବା ବିବାଦ ତୁଟୁନଥିବା ବେଳେ ଏନେଇ ବିଏମ୍ସି କୌଣସି ଦୃଢ଼ ପଦକ୍ଷେପ ନେଉନାହିଁ। ତେଣୁ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ କରିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂସଦରେ ଏଥର ହେବାକୁ ଥିବା ମୌସୁମୀ ଅଧିବେଶନରେ ଜନବିଶ୍ୱାସ ବିଲ୍ ଆଣିବାକୁ ପ୍ରସ୍ତୁତି ଚାଲିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ 3400 ଅପରାଧୀଙ୍କୁ ଅପରାଧମୁକ୍ତ କରାଯିବ। ଖବର ଅନୁଯାୟୀ, ମୌସୁମୀ ଅଧିବେଶନରେ କେନ୍ଦ୍ର ଏହି ବିଲ୍ ସମେତ 22ଟି ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛି। ମଙ୍ଗଳବାର ଏନ୍ଡିଏର ଏକ ବଡ଼ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 38ଟି ଦଳ ସାମିଲ ହେବେ ବୋଲି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। 9 ବର୍ଷ ମଧ୍ୟରେ ଏନ୍ଡିଏର ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ବିକାଶର ଏଜେଣ୍ଡା ପୂରଣ କରିବା ପାଇଁ ରାଜନୈତିକ ଦଳମାନେ ବୈଠକରେ ଅଂଶଗ୍ରହଣ କରୁଛନ୍ତି। ଦଳଗୁଡ଼ିକ ଏନ୍ଡିଏ ପ୍ରତି ଉତ୍ସାହର ସହିତ ଆସୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲର ଶୁଭାରମ୍ଭ କରିବେ। ଏହି ସାଇଟ୍ର ଶୁଭାରମ୍ଭ ଦିନ 11ଟାରେ ଅଟଳ ଉର୍ଜା ଭବନରେ କରାଯିବ। ଏହି ପୋର୍ଟାଲ ଜରିଆରେ ନିବେଶକମାନେ ପଇସା ଫେରି ପାଇବେ। ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇଛି, ସେମାନେ ଟଙ୍କା ଫେରି ପାଇବେ। ଏହି ବାବଦରେ ସେହି ପୋର୍ଟାଲରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ତାମିଲନାଡୁର କ୍ଷମତାସୀନ ଡିଏମ୍କେର ବରିଷ୍ଠ ନେତା ତଥା ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡିଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତାଙ୍କ ଘର ସମେତ ଏକାଧିକ ସ୍ଥାନରେ ରେଡ୍ କରି ଇଡିର ଅଧିକାରୀମାନେ ନଗଦ 60 ଲକ୍ଷ ଟଙ୍କା ଜବତ କରିଛନ୍ତି। 2007ରୁ 2011 ଯାଏଁ ପୋନମୁଡି ରାଜ୍ୟର ଖଣି ମନ୍ତ୍ରୀ ଥିଲେ। ରାଜସ୍ଥାନର ଉଦୟପୁରରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ବିମାନ। ଯାତ୍ରୀମାନଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିବା ବେଳେ ଜଣେ ଯାତ୍ରୀଙ୍କର ମୋବାଇଲ ଫାଟି ବିସ୍ଫୋରଣ ହୋଇଥିଲା। ତେବେ ବିମାନକୁ ତୁରନ୍ତ ଅବତରଣ କରିବା ଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ଶହ ଶହ ଯାତ୍ରୀଙ୍କ ଜୀବନ। 40 ମିନିଟ୍ ପରେ ବିମାନଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା। ଗିରଫ ହୋଇପାରନ୍ତି ପାକିସ୍ତାନରୁ ନିଜ ପ୍ରେମ ପାଇଁ ଭାରତ ଆସିଥିବା ସୀମା ହାଇଦର। କାରଣ ତାଙ୍କ ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ସୀମାଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶର ଏଟିଏସ୍। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। କିଛି ଦିନର ବ୍ୟବଧାନ ପରେ କୁଲ୍ଲୁ ଜିଲ୍ଲାରେ ପୁଣି ବାଦଲ ଫଟା ବର୍ଷା ହୋଇଛି। ଫଳରେ ଭୟଙ୍କର ଜଳସ୍ରୋତରେ 9ଟି ଗାଡ଼ି ଭାସି ଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 23 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ଉଦ୍ଧାର କାର୍ଯ୍ୟ ପାଇଁ ଥିବା ସେନାର ଅସ୍ଥାୟୀ ଶିବିର ମଧ୍ୟ ଅଧା ବୁଡ଼ି ଯାଇଥିବା ଜଣାପଡ଼ିଛି। ଭାରତର ମହାକାଶ ମିଶନ ଚନ୍ଦ୍ରାୟନ 3 ସଫଳତାର ସହ ପୃଥିବୀର ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋ ଏକ ବିବୃତି ଜାରି କରି ଏହି ବିଷୟରେ ସୂଚନା ଦେଇଛି। ମଙ୍ଗଳବାର ଚନ୍ଦ୍ରାୟନ ପୁନର୍ବାର ପରବର୍ତ୍ତୀ କକ୍ଷପଥରେ ପ୍ରବେଶ କରିବ। ଇସ୍ରୋ ସଫଳତାର ସହିତ 14 ଜୁଲାଇରେ ଚନ୍ଦ୍ରାୟନ 3 ମିଶନ ଆରମ୍ଭ କରିଥିଲା। ଉତ୍ତରପ୍ରଦେଶର ବରେଲିର ନବାବଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳ ଅନ୍ତର୍ଗତ ମିଲକ ପିଛୋଡ଼ା ନିବାସୀ ତସଲିମଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ତାଙ୍କ ଘରୁ 22 ଲକ୍ଷ ଟଙ୍କା ଜବତ କରାଯାଇଛି। ଅଭିଯୋଗ ହୋଇଛି ଯେ ତସଲିମ ୟୁଟ୍ୟୁବ ମାଧ୍ୟମରେ ଭୁଲ ଭାବରେ ଟଙ୍କା ରୋଜଗାର କରୁଥିଲେ। ଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର ବୃଦ୍ଧି ପାଇଛି। ମେ'ରେ କ୍ରେଡିଟ୍ କାର୍ଡ ଜରିଆରେ 1.4 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଛି। ଚଳିତ ବର୍ଷ କ୍ରେଡିଟ୍ କାର୍ଡରେ ହାରାହାରି ଖର୍ଚ୍ଚ 16,144 ଟଙ୍କାକୁ ବୃଦ୍ଧି ପାଇଛି। ଦେଶରେ ଏଚ୍ଡିଏଫ୍ସି ବ୍ୟାଙ୍କର ସର୍ବାଧିକ 1.81 କୋଟି କ୍ରେଡିଟ୍ କାର୍ଡ ଥିବାବେଳେ ଦ୍ୱିତୀୟରେ ରହିଛି ଏସ୍ବିଆଇ ବ୍ୟାଙ୍କ। ବିଶ୍ୱର ବିଭିନ୍ନ ଦେଶରେ ମାନ୍ଦାବସ୍ଥା ଓ ଦରବୃଦ୍ଧିର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଗାଡ଼ି ରପ୍ତାନି 28% ହ୍ରାସ ପାଇଛି। ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର ତଥ୍ୟ ଅନୁସାରେ 2023 ଏପ୍ରିଲରୁ ଜୁନ୍ ମଧ୍ୟରେ 10,32,449ଟି ଗାଡ଼ି ରପ୍ତାନି କରାଯାଇଛି, ଯାହା ପୂର୍ବ 3 ମାସ ତୁଳନାରେ ଅତି କମ୍ ରହିଛି। ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। Uranium corporation of India limited ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ଏ, ଗ୍ରୁପ୍ ବି ଓ ଅନ୍ୟ ପଦରେ ନିଯୁକ୍ତି ଦିଆଯିବ। General manager, deputy manager, chief superintendent, supervisor, foreman ଆଦି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଭାରତୀୟ ମହାକାଶ ଗବେଷଣା ସଂଗଠନ ସମେତ ବିପିଏସ୍ସି କ୍ଷେତ୍ରରେ ନୂଆ ପ୍ରାର୍ଥୀଙ୍କ ଆବେଦନ ଗ୍ରହଣ କରାଯାଉଛି। ଇଞ୍ଜିନିୟରିଂ, ସିଭିଲ ସର୍ଭିସ ତଥା ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଥିଲେ ଏହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିପାରିବ। ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ। ତେବେ ଆସନ୍ତା ଜୁଲାଇ 21 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ। ଯଦି ଆପଣମାନେ ଏସ୍ବିଆଇର ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନିକଟରେ ଦେଶର ସର୍ବବୃହତ ବ୍ୟାଙ୍କ ୟୋନୋ ଆପ୍ ନୂଆ ଭର୍ସନ ଲଞ୍ଚ କରିଛି। ଏବେ ଏହି ଆପ୍ ମାଧ୍ୟମରେ ଆପଣମାନେ ୟୁପିଆଇ ଜରିଆରେ ପେମେଣ୍ଟ ମଧ୍ୟ କରିପାରିବେ। ଏହି ସୁବିଧା ଅଣ ଏସ୍ବିଆଇ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଟେ। ଆମେରିକା ଏବଂ ୟୁରୋପର ଲୋକମାନେ ଅସହ୍ୟ ଉତ୍ତାପ ଲହରକୁ ନେଇ ଏବେ ସଙ୍କଟରେ ପଡ଼ିଛନ୍ତି। ଆମେରିକାରେ ପ୍ରାୟ 11 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଯୁକ୍ତରାଷ୍ଟ୍ରରେ ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳରେ ଉତ୍ତାପ ଲହର ଜାରି ରହିଛି। କାଲିଫର୍ଣ୍ଣିଆରେ ତାପମାତ୍ରା 53 ଡିଗ୍ରୀ ଟପିଛି। ଆମେରିକାର ପୂର୍ବ ପେନସିଲଭାନିଆରେ ବର୍ଷା ଓ ବନ୍ୟାର ପ୍ରକୋପ ଜାରି ରହିଛି। ଦ ହିଲ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ହଠାତ୍ ଆସିଥିବା ବନ୍ୟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। 16 ଜୁଲାଇ ଦ୍ୱିପହରରେ ଗୋଟିଏ ପରିବାରର 2 ଜଣ ଶିଶୁ, 2 ବର୍ଷର ଝିଅ ଓ 9 ମାସର ପୁଅ ନିଖୋଜ ଅଛନ୍ତି। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ପାକିସ୍ତାନର ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ଗତ କିଛି ସପ୍ତାହ ଧରି ଦେଶରେ ଅଟା ମୂଲ୍ୟ ଆକାଶ ଛୁଆଁ ହୋଇପଡ଼ିଛି। ଅଟା ମୂଲ୍ୟ କରାଚି ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସମସ୍ତ ରେକର୍ଡ ଭାଙ୍ଗିଛି। ପାକିସ୍ତାନର କରାଚିରେ 20 କିଲୋଗ୍ରାମ ଗହମ ଅଟା 3200 ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 1 କିଲୋଗ୍ରାମ ଅଟା ମୂଲ୍ୟ 320 ଟଙ୍କା ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତୀୟ ଆମେରିକୀୟ ବିଜନେସ୍ ଲିଡର ସମିନା ସିଂଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ରାଷ୍ଟ୍ରପତିଙ୍କର ରପ୍ତାନି ପରିଷଦରେ ସମିନା ସିଂଙ୍କୁ ନିଯୁକ୍ତ କରାଯାଇଛି। ସମିନା ମାଷ୍ଟରକାର୍ଡ ସେଣ୍ଟର ଫର୍ ଇନକ୍ଲୁସିଭନେସର ପ୍ରତିଷ୍ଠାତା ତଥା ସଭାପତି ଅଟନ୍ତି। ଏସିଆ କପ୍ 2023ର ସରକାରୀ କାର୍ଯ୍ୟସୂଚୀ ଘୋଷଣା ହେବା ପରେ କ୍ରିକେଟ ପ୍ରେମୀମାନେ ଉତ୍ସାହ ଥିବା ଜଣାପଡ଼ିଛି। ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ଥିବା ଏସିଆ କପ୍ର ପ୍ରଥମ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଏବଂ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏହା ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଅତି କମରେ ଦୁଇଟି ମ୍ୟାଚ୍ ଖେଳାଯିବ ବୋଲି ସମ୍ପୂର୍ଣ୍ଣ ଆଶା ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 141 ରନରେ ବିଜୟୀ ହୋଇ ସିରିଜ୍ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଗିଲ୍ ଟେଷ୍ଟ ଫର୍ମାଟରେ ଗତ 6 ଇନିଂସରେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଟିମ୍ ଇଣ୍ଡିଆ। ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତ 27 ପଦକ ସହ ଟେବୁଲର ତୃତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିଛି।
ଶେଷ ଦିନରେ ଭାରତ ଖାତାରେ 8ଟି ରୌପ୍ୟ ଓ 5ଟି କାଂସ୍ୟ ସହ ମୋଟ 13ଟି ପଦକ ଯୋଡ଼ି ହୋଇଥିଲା। ଗତ ସଂସ୍କରଣଠାରୁ ଏହି ସଂସ୍କରଣରେ ଭାରତ 11ଟି ପଦକ ଅଧିକ ଜିତିଛି। 10 ବର୍ଷର ଇତିହାସକୁ ବଦଳାଇ ଦେଲେ 20 ବର୍ଷୀୟ ଯୁବ ଖେଳାଳି Carlos Alcaraz Garfia. Wimbledon tennis 2023 title ହାସଲ କରିଛନ୍ତି ସ୍ପେନ୍ର ଖେଳାଳି କାର୍ଲୋସ୍ ଆଲକାରାଜ୍। ପ୍ରଥମ ଥର ୱିମ୍ବଲଡନ୍ ଫାଇନାଲ ଖେଳିଥିବା ଆଲକାରାଜ୍ ଜୋକୋଭିକ୍ଙ୍କୁ ପରାସ୍ତ କରି ଗ୍ରାଣ୍ଡ ସ୍ଲାମ୍ ଟ୍ରଫି ଜିତିଛନ୍ତି। ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ଖୁବ୍ଶୀଘ୍ର ମା ହେବାକୁ ଯାଉଛନ୍ତି। କିଛି ଦିନ ପୂର୍ବରୁ ଗର୍ଭଧାରଣ ବିଷୟରେ ସେ ଘୋଷଣା କରିଥିଲେ। ସେବେଠାରୁ ସମସ୍ତେ ଜାଣିବାକୁ ଆଗ୍ରହୀ ଥିଲେ ଗର୍ଭସ୍ଥ ଶିଶୁର ପିତା କିଏ। ଶେଷରେ ଇଲିଆନା ସେହି ମିଷ୍ଟ୍ରି ମ୍ୟାନଙ୍କ ମୁହଁକୁ ଦେଖାଇଛନ୍ତି। ଇଲିଆନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟାଟସରେ ପ୍ରେମିକଙ୍କ ସହ ଡେଟ୍ ନାଇଟ୍ର ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଅର୍ଜୁନ କପୁର ତାଙ୍କ ବାସଭବନରେ ତାଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ଏକ ଭୋଜିର ଆୟୋଜନ କରିଥିବା ବେଳେ ଗର୍ଲଫ୍ରେଣ୍ଡ ମଲାଇକା ଅରୋରା ବାକୁରେ ଛୁଟି ମନାଉଛନ୍ତି। ଅର୍ଜୁନଙ୍କ ଘରକୁ ଭଉଣୀ ଜାହ୍ନବୀ କପୁର, ତାଙ୍କ ପ୍ରେମିକ ଶିଖର ପାହାଡ଼ିଆ, ଅଭିନେତା ବରୁଣ ଧୱନ ଏବଂ ତାଙ୍କ ସ୍ତ୍ରୀ ନତାଶା ମଧ୍ୟ ସାମିଲ ଥିଲେ। ଜାହ୍ନବୀ ଏବଂ ଶିଖର ଗୋଟିଏ କାରରେ ଯାଉଥିବାର ନଜର ଆସିଥିଲେ। ଜୱାନରେ ପ୍ରଥମ ଥର କିଙ୍ଗ ଖାନ ସାଉଥ୍ ଆକ୍ଟ୍ରେସ୍ ନୟନତାରାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ଏବେ ଶାହରୁଖ ସୋସିଆଲ ମିଡିଆରେ ଏକ ନୂଆ ପୋଷ୍ଟର ସେୟାର କରିଛନ୍ତି। ସେଥିରେ ଅଭିନେତ୍ରୀଙ୍କର ଫାଏରି ଲୁକ୍ ନଜର ଆସିଛି। ନୟନତାରା ହାତରେ ଗନ୍ ଧରି ଫୁଲ୍ ଅନ୍ ଆକ୍ସନ୍ ଅବତାରରେ ନଜର ଆସିଛନ୍ତି। ପରିଣୀତି ଚୋପ୍ରା ଓ ରାଘବ ଚଡ୍ଡା ଅନେକ ସମୟରେ ଚର୍ଚ୍ଚାରେ ରହୁଛନ୍ତି। ଏହାରି ଭିତରେ ସେମାନଙ୍କ ୱେଡିଂ ଭେନ୍ୟୁ ସହ ଜଡ଼ିତ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ହିନ୍ଦୁସ୍ତାନ ଟାଇମ୍ସର ନିକଟତମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି କପଲ ଅକ୍ଟୋବରରେ ବିବାହ କରିପାରନ୍ତି। ଏହାସହ ପରିଣୀତି ଓ ରାଘବ ଗୁରୁଗ୍ରାମରେ ରିସେପସନ କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ଆସନ୍ତା 21 ତାରିଖ ଯାଏଁ ସାରା ରାଜ୍ୟରେ ଝିପିଝିପି ବର୍ଷା ଲାଗି ରହିବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଭଳି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।